ଏଣୁ ଯଦି ଅଧିକ କହିବା ଯେ ଯେଉଁଭଳି ଭାବରେ ସାଇକ୍ଲୋଜେନେସିସ୍ର ସ୍ଥିତି ଦେଖାଯାଉଛି, ଯାହା ବଙ୍ଗୋପସାଗରରେ ରହିବ ଏବଂ ତାର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ ଏବଂ ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି। ଏଣୁ ଉତ୍ତର ଉପକୂଳରେ ଅଧିକ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଲେ ବର୍ଷା ଆଣିବ, କିନ୍ତୁ ଯେତେବେଳେ ଏହା ଘନୀଭୂତ ହେବ, ଏହାର ପ୍ରଭାବରେ ଅଧିକ ବର୍ଷା ହେବ, ଯାହା ବର୍ତ୍ତମାନ ଆକଳନ କହୁଛି ଏହା ଅବପାତ କିମ୍ବା ଗଭୀର ଅବପାତ ହୋଇପାରେ, ଯାହାକୁ ନେଇ ସାଇକ୍ଲୋଜେନେସିସ୍କୁ ନେଇ ଆକଳନ କରିଛି ଆଇଏମ୍ଡି। ସେପଟେ ଆମେ ଯଦି ଦେଖିବା ବଙ୍ଗୋପସାଗରର ସ୍ଥିତି ବର୍ତ୍ତମାନ ଯାହା ରହିଛି, ନେଗେଟିଭ ଆଇଓଡି କଥା କହିବା, ଅର୍ଥାତ୍ ଇଣ୍ଡିଆନ୍ ଓସନ୍ ଡାଇପୋଲ ଯୋଗୁଁ ବଙ୍ଗୋପସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ବର୍ତ୍ତମାନ 29ରୁ 30 ଡିଗ୍ରୀ ରହୁଛି। ଏମ୍ଜେଓ ମଧ୍ୟ ଫେଜ୍ 2ରେ ରହିଛି। ଅର୍ଥାତ୍ ଆମେ ଯଦି କହିବା, ଯେଉଁ କାରକଟି ବାଦଲକୁ ଅଧିକ ଘନୀଭୂତ କରିଥାଏ, ତାହା ଯେଉଁ ସ୍ଥିତିରେ ରହିଛି, ଏହି ସମୟରେ ଟ୍ରପିକାଲ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଥାଏ। ତେଣୁ ଆମେ ଯଦିଓ ସାଧାରଣ ଲୋକଙ୍କୁ ଏବେଠାରୁ ବାତ୍ୟାକୁ ନେଇ କୌଣସି ପ୍ରକାର ଡରାଉନାହୁଁ କିମ୍ବା ଛନକା କରୁନାହୁଁ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା, କୌଣସି ସିଷ୍ଟମ ବଙ୍ଗୋପସାଗରରେ ଯଦି ସୃଷ୍ଟି ହୁଏ, ତାହା ଅଧିକ ଘନୀଭୂତ କରିବା ପାଇଁ ବଙ୍ଗୋପସାଗରରେ ଯେଉଁ କାରକର ଆବଶ୍ୟକତା ରହିଥାଏ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଛି। ତେଣୁ ଏ ସିଷ୍ଟମ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ଆଇଏମ୍ଡି ଏବଂ ତାହା କେଉଁ ଦିଗକୁ ଯିବ, କେତେ ଘନୀଭୂତ ହେବ ଏବଂ କ'ଣ ତାର ରୂପରେଖ ରହିବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ 26ରୁ ଯେତେବେଳେ ଅକ୍ଟୋବର 2 ପର୍ଯ୍ୟନ୍ତ ସାଇକ୍ଲୋଜେନେସିସ୍ କଥା କୁହାଯାଉଛି, ସେଥିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଉଛି, ଅର୍ଥାତ୍।